ସିଷ୍ଟମ ମାନେ ଯେଉଁମାନଙ୍କର କିଛି ସ୍ପେସିଫିକ୍ ରେଜିଷ୍ଟ୍ରେସନ ସିଷ୍ଟମ ନାହିଁ, ଯେମିତି ଆପଣମାନଙ୍କର ଆଗରୁ ଥିଲା, ସେମାନଙ୍କୁ ଯଦି ଆମେ ରେଜିଷ୍ଟ୍ରେସନ ଫୋଲ୍ଡକୁ ଆଣିବା, ତାହେଲେ କ'ଣ ହେବ ନା ସେମାନଙ୍କର ଯେଉଁ ବେନିଫିଟ୍ ଗୁଡ଼ାକ ସରକାର ଦେଇଛନ୍ତି, ସେ ବେନିଫିଟ୍ର କିଛି ଲିମିଟ୍ ନାହିଁ। କେତେ ଲୋକ ପାଇବେ କିଛି ନାହିଁ, ଯେତେ ନେଇପାରିବେ ଏତେ ଭଲ। ଓକେ, ତେଣୁ ସେଇଟା ଆମେ ଦେବା ନା। ତାହେଲେ ଆମ ଏଇଭଳିଆ ଜିଲ୍ଲାରେ, ଗଜପତି ଜିଲ୍ଲାରେ ଯଦି ଲୋକ ନ ପାଇବେ, ତାହେଲେ ପୁରା ସିଷ୍ଟମ ଫେଲ୍ ତ କରିଗଲା। ଏଇଠି ଆମର ମାକ୍ସିମମ୍ ଲୋକ ଅଛନ୍ତି ଏଗ୍ରିକଲଚର ଲେବର ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ, ମୋର ଯାହା ଧାରଣା, 90 ଡେଜ୍ରୁ ଅଧିକା ଲୋକ ଏଠି ସବୁ କାମ କରୁଥିବେ କନଷ୍ଟ୍ରକ୍ସନ୍ ୱାର୍କର। କାହିଁ ଆପଣ ଏଗ୍ରିକଲଚର କାମ କେତେ ଦିନ ଅଛି? ପାଣି ତ ନାହିଁ। ତ କ'ଣ କରୁଛନ୍ତି ସେମାନେ? ରୋଡ଼ରେ କାମ କରୁଥିବେ, ବିଲ୍ଡିଂରେ କାମ କରୁଥିବେ ନା? ତ ସେଇ ସାର୍ଟିଫିକେଟ୍ ତ ଦରକାର। ତେଣୁ ସେଇଟା ଆଣିକିରି କରିବା। ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଲା, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଏଇ ଫୋଲ୍ଡରେ ରେଜିଷ୍ଟ୍ରେସନ ହେଇନାହାନ୍ତି, ସେମାନଙ୍କୁ ମଧ୍ୟ ଆ ଭିତରକୁ ଆଣିବାର ଅଛି। ଏବଂ ଯଦି ଆପଣଙ୍କର କୌଣସି ଜାଗାରେ ପ୍ରୋବ୍ଲେମ୍ ହେଉଛି, ଆପଣ ଦେଖିଲେ ଏ ଜଣେ ଯେମିତି କହିଲେ, ମୁଁ 5 ଥର କି 6 ଥର ଗଲି, ମୋ କଥା ଶୁଣାଗଲା ନାହିଁ। ତେଣୁ ବର୍ତ୍ତମାନ ଗୋଟେ କାମ କରିବ, ରିନ୍ୟୁଆଲ୍ ପାଇଁ କ'ଣ କ'ଣ ମାଣ୍ଡେଟରୀ ଡକୁମେଣ୍ଟ ଅଛି ଅଫିସ୍ ଆଗରେ ମାରିଦେବ। ହେଲା, ଓଡ଼ିଆରେ, ଇଂଲିଶରେ ମାର, ତେଲୁଗୁରେ ମାର, କିଛି ଅସୁବିଧା ନାହିଁ। ହେଲେ କ'ଣ ହେବ ନା, ସିଏ ଆସିକି ଦେଖିଲେ, ଆଜ୍ଞା, ଆପଣଙ୍କର ଏଇଟା ଏଇ ଡକୁମେଣ୍ଟ ଦେଇଛନ୍ତି ହଁ କି ନାହିଁ? ଯଦି ଦେଇନାହାନ୍ତି, ଏଇଟା ଦେଇଦିଅନ୍ତୁ, ରେଜିଷ୍ଟ୍ରେସନ ହେଇଯିବ କି ଆମେ ଭେରିଫାଇ କରିଦେବୁ। ତେଣୁ ଏଥିରେ ଆମେ ଯୁକ୍ତି ତର୍କର କିଛି ଆବଶ୍ୟକତା ନାହିଁ। ଏବେ ଗୋଟେ ସିମ୍ପଲ୍ ଜିନିଷ କହୁଛି। ଏବେ ଜଣେ ମାନେ ନ୍ୟୁଜ୍ ପେପରରେ ଆସିଲା, ସମସ୍ତଙ୍କର ଦେଖେଇଲେ, ଜଣେ ମହିଳା 60 ବର୍ଷରୁ ଅଧିକା, ସେ ପେନସନ୍ ପାଉଛନ୍ତି ଏବଂ ସିଏ ତାଙ୍କୁ 1000 ଟଙ୍କା ପାଇବା ପାଇଁ 600 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଜାଣିଛନ୍ତି ଏ ନ୍ୟୁଜ୍ଟା କି ଜାଣିଛନ୍ତି ନାହିଁ ମୁଁ ଜାଣିନି। ପେନସନ୍ ବାଲା ବିଷୟ କ'ଣ? ବିଷୟ ହେଉଛି, ମହିଳା ଆଗରୁ ଥିଲେ ଆର ଉଦୟଗିରି ବ୍ଲକରେ, ସିଏ ତାଙ୍କର ଘର ଚେଞ୍ଜ କରି ମୋହନାକୁ ପଳେଇଲେ। ମୋହନାକୁ ଗଲା ପରେ ସେ କାହାକୁ ଜଣେଇ ନାହାନ୍ତି। ଜଣେଇ ନହେଲେ କ'ଣ ହେବ? ସେ ଯୋଉଠୁ ପାଉଥିଲେ ସେ ମଧୁବାବୁ ପେନସନ୍ ସେଇଠୁ ପାଇବେ ନା କୋଉଠୁ ପାଇବେ ସେ? କିନ୍ତୁ ଚେଞ୍ଜ କରିବା ପାଇଁ କିଛି ଅସୁବିଧା ନାହିଁ। It's a very simple process. R Udayagiri block BDO ଗୋଟେ ଆପ୍ଲିକେସନ୍ ଏବଂ ମୋହନା ବିଡ଼ିଓ ଗୋଟେ ଆପ୍ଲିକେସନ୍ ଦେଇଦେଲେ ସେଟା ଚେଞ୍ଜ ହେଇଯିବ। ଏଠୁ କଟିବ, ସେଠୁ ଚଳିବ, ପଇସାଟା କିଛି ଅସୁବିଧା ନାହିଁ। ଓକେ, ଏଇସବୁ ଯେଉଁ ଜିନିଷ ହେଉଛି, ଛୋଟ ଇଗ୍ନୋରାନ୍ସ ପାଇଁ ବା ସିଏ ଭାବୁଥିବ, ହଁ, ମୁଁ ତ ଯାଉଛି, ସେଇଠୁ ତ ମିଳୁଛି, ସେଇଠୁ ଆଣିବି ଆଉ କ'ଣ। ଏସବୁ ବିଭିନ୍ନ ସମସ୍ୟାର ସମାଧାନ ଅଛି। ତେଣୁ ଆମେ ସମସ୍ୟାର ସମାଧାନ ହୁଏତ ଜାଣିନାହେଁ କିମ୍ବା ଯେଉଁ କମ୍ୟୁନିକେସନ୍ ହେଉଛି, ଧର ଆପଣ ଆସିଲେ, ଜଣଙ୍କ ସହିତ କଥାବାର୍ତ୍ତା ହେଲେ, ତାଙ୍କ ସହିତ ସିଏ କହିଲେ ଏଇ ଜିନିଷ କିଛି ନାହିଁ, ସେ 90 ଡେଜ୍ର ସାର୍ଟିଫିକେଟ୍ ଯୋଡ଼ିଦେବ। 90 ଡେଜ୍ର ସାର୍ଟିଫିକେଟ୍, 90 ଡେଜ୍ କ'ଣ? ସେ 90 ଦିନ ବୋଲି ଜାଣିନି। ସାର୍ଟିଫିକେଟ୍ କ'ଣ ଦବ କିଏ, କେମିତି ଯୋଡ଼ିବ, ଏଇସବୁ ବିଭିନ୍ନ ବୁଝିବାରେ ମଧ୍ୟ ଅସୁବିଧା ଅଛି। ତେଣୁ ଆମର ଫାସିଲିଟେସନ୍ ଗୋଟେ ସିଷ୍ଟମ୍ ରହୁ। ସେ ଲୋକର କାମ ହେଲା ଏଇସବୁ ଆପ୍ଲିକେସନ୍ ଯିଏ ଏଇସବୁ ରିଲେଟେଡ଼ ଜିନିଷ ଯିଏ ଆସିବ, ତାଙ୍କୁ ଖାଲି କହିବାର ଅଛି, ତାପରେ ଏଇ ତା ଅର୍ଥଟା କ'ଣ, ମାନେ କ'ଣ କଲେ ଏଇଟା ହେଇଯିବ, ଏତିକି ତାଙ୍କୁ ଫାସିଲିଟେଟ୍ କରିବାର ଅଛି। ଏବଂ ପୁରା ସବୁ ଜାଗାରେ ଆମେ ଗ୍ରାମ ସଭାରେ ଏଇଟାକୁ ଜଣାଇଦେବା। ଆପଣମାନେ ଯେଉଁମାନେ ବି ଆଜି ଏଠିକି ଆସିଛନ୍ତି, ମୋତେ ଲାଗୁଛି ସେଇମାନେ ସବୁ ଆସିଛନ୍ତି ଯେଉଁମାନେ ଏଠି ସବୁ ପାଇବାର ଅଛି। ତା ବ୍ୟତୀତ ଆଉ କେହି ନଥିବେ। ଗଲା ଆଉ କ'ଣ? ଯିଏ ପାଇବା କଥା ସେ ତାର ପାଇକି ଘରକୁ ଗଲା, ଯିଏ ନ ପାଇ ସିଏ ହେଇଗଲା। ନାଇଁ, ଆମକୁ ଦେଖିବାକୁ ପଡ଼ିବ, ଯେଉଁମାନେ କିଛି ପାଉନାହାନ୍ତି ସେମାନଙ୍କୁ ବି ଡାକିବାକୁ ପଡ଼ିବ। ସେମାନେ ବି ଜାଣିନାହାନ୍ତି ପାଉଛନ୍ତି, ପୁଣି ସିଏ ବି ଚାହିଁବ ପାଇବାକୁ ନା। ଆଉ ଯିଏ ପାଇବା କଥା ତାର ସେ ଗଲା, ସେ କେତେ ଲୋକଙ୍କୁ କହିଲା କି ନ କହିଲା, କ'ଣ କଲା କିଛି ଜଣା ପଡ଼ିଲାନି। ତେଣୁ ଆମକୁ ଟିକେ ଏଇ ଇନଫର୍ମେସନ୍ ଗୁଡ଼ାକ, ମାନେ ଯେଉଁଟା ଅନରେବଲ୍ MLA କି ଆମ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ କହୁଥିଲେ, ଏଇ ଜିନିଷ ଗୁଡ଼ାକ ଗାଁରେ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। କାରଣ ସେମାନଙ୍କର ଏଜୁକେସନ୍ ଲେଭେଲ୍ ଏତେ ଅଧିକା ନାହିଁ। ସେ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ହେଉଛି, ସେ ସୁଭଦ୍ରା ଭଳିଆ, ସୁଭଦ୍ରାରେ ଆମର ଲାଇନ୍ ଲାଗି କ'ଣ ସେତେବେଳେ ପରିସ୍ଥିତି ହେଲା, ସେ ଯାହା ବି ହଉ 1,40,000 ଲୋକ ପାଇଲେ। ପ୍ରୋବ୍ଲେମ୍ କ'ଣ ହେଲା? ସେକେଣ୍ଡ ଇନଷ୍ଟଲମେଣ୍ଟ ବେଳକୁ, ମୁଁ ଏଇଟା ଖାଲି ଏକ୍ଜାମ୍ପଲ୍ ପାଇଁ କହୁଛି, ସେକେଣ୍ଡ ଇନଷ୍ଟଲମେଣ୍ଟ ବେଳକୁ ସେଥିରୁ 4,000 ଲୋକ କଟିଗଲେ। କାହିଁ କଟିଗଲେ? କାର୍ଡ଼ ଦେଖିଲାଣି, the person is dead, person is not available, ତାର ଜମି ଏତେ ଅଛି, ଏଇସବୁ।